ଦାରୁଠାଙ୍ଗ ମାଟିରେ ଜନ୍ମ ନେଲା ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀଗଣେଶ। ପୁରା ଏକଦମ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଆମର ବର୍ତ୍ତମାନ ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆସି ସାରିଲା ପରେ ଏଠି ଯଜ୍ଞ ପାଠ ଚାଲିଛି। ନୂଆ ନାଟକ ପୂଜା ହେଇ ଶାରଳାଙ୍କ ପାଖରୁ ଆସିସାରିଛି। ଆମର ଆଜି ସନ୍ଧ୍ୟାରେ ମାନେ ଫାଷ୍ଟ ନାଟକ ସମୟ ଲେଖୁଛି ନୂଆ କାହାଣୀ, ଗୋଟିଏ ସ୍ୱତନ୍ତ୍ର ଚିନ୍ତାଧାରାର ନାଟକ। ଏ ଦାରୁଠାଙ୍ଗ ମାଟିର ପ୍ରଯୋଜକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କର ମାନେ ଇଏ ଗୋଟେ ଯାତ୍ରା ଅନୁଷ୍ଠାନ ଗଢ଼ି ଚାଲିଛନ୍ତି। କେମିତି ଦର୍ଶକଙ୍କୁ ଟିକେ ଭଲ ବାର୍ତ୍ତା, ଭଲ କାହାଣୀ, ଭଲ ଗପ ଆଉ ଭଲ ସଂସ୍କାର ବିଷୟରେ କାହାଣୀକୁ ନେଇକି ନାଟକଟି ପରିବେଷଣ କରାଯିବ, ସେ ବିଷୟରେ ବାବୁ ରାଇଟର ଡିରେକ୍ଟରଙ୍କ ସହିତ କଥା ହେଇସାରିଛନ୍ତି। ଇଏ ହେଲା ଅପେରା ଶ୍ରୀଗଣେଶ ନାଁ ଦିଆଯାଇଛି, ତେଣୁ ସେମିତି ଯେ ଭକ୍ତିପୂର୍ଣ୍ଣ ନାଟକ କାହାଣୀ ସବୁ ରହିବ। ଯାହା ହଉ, ତ ପୂଜାପାଠ ଯଜ୍ଞପାଠ ଚାଲିଛି, ତ ଆରମ୍ଭ ହେବ ଆଜି ସନ୍ଧ୍ୟାଠୁ କାର୍ଯ୍ୟକ୍ରମ। ଶ୍ରୀଗଣେଶ ସୃଷ୍ଟି ହେଲା ଦାରୁଠଙ୍ଗ ମାଟିରେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କର ନୂଆ ଏକ ଚିନ୍ତାଧାରାର ଯେ ଅପେରା ପାର୍ଟି।
ଆପଣଙ୍କ କ୍ୟାରେକ୍ଟର କ'ଣ ରହିବ ଏଇଥିରେ?
ମୁଁ ପରିଚୟ ଦେବା ଦରକାର ନାହିଁ, ଦର୍ଶକ ଜାଣିଛନ୍ତି। 36 ବର୍ଷ ଅତିକ୍ରମ କଲା ପରେ ଅପେରା ଶ୍ରୀଗଣେଶର ମୋର ପାଦ ପଡ଼ିଲା 37 ବର୍ଷ। ତେଣୁ ମୋ ଚରିତ୍ର ଦର୍ଶକମାନେ, ମୁଁ କହିବିନି, ଦର୍ଶକ ଜାଣିଛନ୍ତି ସଞ୍ଜୟ ବଳ ଯେ କ'ଣ ଚରିତ୍ରରେ ସେ ପେଣ୍ଡେଲ ଉପରେ କଳା ପରିବେଷଣ କରିବେ।
ତ ଆପଣ ଗୋଟେ ଦମଦାର ଡାଇଲଗ ଗୋଟେ ଶୁଣିବା ପାଇଁ ଚାହିଁବି।
ଦମଦାର ଡାଇଲଗ ତ ମୋର ତ ଭାଇରାଲ ନାଟକ ଯେ ସଞ୍ଜକୁ ଆସୁଛୁ ସଞ୍ଜ ବଳ ନାଟକ। ଏଠି ତ ନୂଆ ନାଟକର ଡାଇଲଗ ଆସିନି, ଆସିବ। ତେଣୁ ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ, ଏ ଆଖପାଖ ପାଞ୍ଚ କଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହ ନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା, ଦିନରେ ମୋତେ କେହି ଦେଖନ୍ତିନି, ରାତିରେ କିନ୍ତୁ ସଞ୍ଜୟ ଭୋଳ ପେଣ୍ଡେଲ ଉପରେ ବାସା।
ଆଜ୍ଞା, ଜଣେ ମାଲିକ ହେଇକି କଳାକାରକୁ କୁକୁର ଆକ୍ଷେପ କରିବା କେମିତି ଦେଖୁଛନ୍ତି ଆପଣ ଜଣେ କଳାକାର ହିସାବରେ?
ଦେଖନ୍ତୁ ଆଜ୍ଞା, ମିଡ଼ିଆ ଆଗରେ ମୁଁ ତ କହିଦେଇଛି, କାଲି ମୋତେ ଲାଇଭ୍ରେ ଆଣିଥିଲେ ନ୍ୟୁଜ୍ 7, OTV, ଯେଉଁଠି ଯାହା ଦେବା କଥା ମୁଁ ଦେଇସାରିଛି। ଆଉ ତାକୁ ଖେଳେଇକି ଲାଭ କିଛି ନାହିଁ। ଆଉ ସିଏ ପ୍ରଯୋଜକ କହିଦେଲେ ସିନା, ଆଉ ଜଣେ ପ୍ରଯୋଜକ ତାକୁ ପାଗଳର ଆକ୍ଷେପ ଦେଇସାରିଲେଣି। ତେଣୁ ସେ ୱାର୍ଡ଼ଟା ଶୁଣି ସାରିଲା ପରେ ଆଉ କିଛି କହିଲା ଭଳିଆ ଭାଷା ଆଉ ମୋ ପାଖରେ ନାହିଁ। ତାମାନେ ଆମେ କନଫର୍ମ ବି ସେ କହୁଛନ୍ତି ଯେ ସେ ପ୍ରଯୋଜକ କହିଲେନି ଯେ ତାଙ୍କୁ ପାଗଳା କୁକୁର କାମୁଡ଼ି ଦେଇଛି, ସେ ପାଗଳ ହେଇଯାଇଛନ୍ତି। ତେଣୁ ମୁଁ ଭାବିଲି ପ୍ରାୟ ଯଦି ସତ ହେଇଥିବ, ତେଣୁ ଆମର ମାନେ ବାଇଟ୍ ଦେବାଟା ହିଁ ବୃଥା, ଯେ ଭୁଲ ହେବ। ତେଣୁ କହି ତ କହିକୁ କହିଦେଇଛୁ, କିନ୍ତୁ ବର୍ତ୍ତମାନ ଏଇସବୁ ଘଟଣା ଶୁଣି ସାରିଲା ପରେ ଆଉ ସେ ବିଷୟରେ ଆଉ କହିକି ଲାଭ ନାହିଁ କିଛି।
ଠିକ ଅଛି, ସେଇଟା ପଚାରୁଛି।
ଏକଦମ ମାନେ ଇଏ ଜଣେ ପେଟକୁ ଦେଇକି ଛାତି କେମିତି ଗୋଇଠା ମାରୁଛନ୍ତି। ଭୁଲ କିଏ କଲା? ମୋ କହିବା କଥା ଭୁଲ ମାନେ ବାପର ପାଞ୍ଚ ପୁଅ ଅଛନ୍ତି, ବଡ଼ ପୁଅ ଭୁଲ କରିବ ବୋଲି କ'ଣ ଚାରି ପୁଅ ବିନା ଦୋଷରେ ମାଡ଼ ଖାଇବେ? ୟା ମାନେ କ'ଣ? ଆରେ ତମର କିଏ ପଇସା ନେଇଛି, କିଏ ନେଇକି ଦେଇନି, କିଏ ଭୁବନେଶ୍ୱର ଜମି କିଣିକି ରହିଛନ୍ତି, କାହା ଘର ଦ୍ୱାର ନାହିଁ। ଆମର ତ ବୋପାର ସମ୍ପତ୍ତି ଅଛି। ତେଣୁ କିଏ ପଇସା ନେଇଛି ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି କିଏ ସେଗୁଡ଼ାକ ବୋଲେ ଏଇ ସବୁ ଘଟଣାକୁ ନେଇକି ପଇସା ନେଇକି କିଏ ମିଡ଼ିଏଟର ରହିଲେ, କେଉଁଠୁ ପଇସା ନେଇକି ଯାଇକି କିଏ କେଉଁ ପାର୍ଟିରେ ଚାକିରି କଲାଣି। ସ୍ୱାଭାବିକ ସେ ଜଣେ ପ୍ରଯୋଜକ, ତାଙ୍କ ହାର୍ଟକୁ ବାଧିଛି। ହାର୍ଟକୁ ବାଧିଲା ପରେ ସେ ହାର୍ଟ ଭିତରୁ ଯେଉଁ ଆବାଜଟା ବାହାରିଛି, ସେ କହୁ କହୁ କହିଦେଇଛନ୍ତି ଯେ କୁକୁର, କଳାକାର ଜାତିଟା କୁକୁର।
କହିଛନ୍ତି ଯେ ସଂଘ ଫଙ୍ଘ କିଛି ନାହିଁ, ତମେ ଯାହା ଚାହିଁବ ତାହା କରିବ।
ସଂଘ ଶୁଣନ୍ତୁ ଆଜ୍ଞା, ମୋ 37 ବର୍ଷ ଭିତରେ ସଂଘର କିଛି ମାନେ ନାହିଁ। ଏ ସଂଘର କିଏ କିଏ କରିଛି ସଂଘ, କାହିଁକି କରିଛି, କୋଉଥିପାଇଁ ହେଇଛି ସଂଘ, କିଏ ଆର ସଂଘର ସୃଷ୍ଟିକର୍ତ୍ତା କିଏ, ଏ ସଂଘ ଦ୍ୱାରା କ'ଣ ହେଉଛି କ'ଣ? ଯଦି ସଂଘ ଅଛି, ଏ କଳାକାର ଏଠୁ ପଇସା ନେଇ ସେଠି କେମିତି ପଳାଉଛନ୍ତି? ଏ ମାନେ ଛୋକାରେ କାମ କେମିତି କରୁଛନ୍ତି? ଏଠୁ ପଇସା ନେଉଛନ୍ତି, ସେଠିକି ଯାଉଛନ୍ତି, ସେଠୁ ପଇସା ନେଇ ସେଠିକି ଯାଉଛନ୍ତି। ଗୋଟେ ଗୋଟେ କଳାକାର ଏ ବର୍ଷ ଦୁଇଟା ପାଟିରୁ ଉଠେଇ ତିନିଟା ପାଟିରେ ଚାକିରି କରିଛନ୍ତି, ଦୁଇଟା ପାଟିରୁ ପଇସା ଉଠେଇ ଚାକିରି କରିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।